ପ୍ରଦୀପ କୁମାର ମହାନ୍ତି, ପୂର୍ବତନ ନଗର ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଯେ ଆପଣ ବିଜୟ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ମେଣ୍ଟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛି ଏବଂ ସେଠାରେ ଯେଉଁ ବିଚାରକୁ ନେଇକି ଭାରତୀୟ ଜନତା ପାର୍ଟି ଯାଇଛି ଯେ ଗରିବ କଲ୍ୟାଣ ଯୋଜନା, ଦେଶର ବିକାଶରେ ଯେଉଁ ଧାରା, ତାକୁ ଆଗକୁ ନେବା ପାଇଁ ମହାରାଷ୍ଟ୍ରର ଜନସାଧାରଣ ସମର୍ଥନ କରୁଛନ୍ତି। ସେଥିପାଇଁ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମହାରାଷ୍ଟ୍ରର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏହି ଐତିହାସିକ ଦିବସରେ ଆମେ ଏଠି ବିଜୟ ଦିବସ ପାଳନ କରୁଛୁ ଏବଂ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଯେମିତି ସରକାର ଅଛି, ସେମିତି ମହାରାଷ୍ଟ୍ରରେ ମଧ୍ୟ ଏକ ସଶକ୍ତ ଭାରତୀୟ ଜନତା ପାର୍ଟିର ସରକାର ହେବ। ସମସ୍ତ ବର୍ଗ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ, ନ୍ୟାୟ ହେବ ସମସ୍ତଙ୍କ ପ୍ରତି, ଗରିବ, ବିଶେଷ କରି ଗରିବ କଲ୍ୟାଣର ଯେଉଁ ମନ୍ତ୍ର ରଖାଯାଇଛି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଆଦର୍ଶରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଆଗାମୀ ଦିନରେ ସଫଳ ହେବ। ଯାହା ସେଠି ନାରା ଦିଆଯାଇଥିଲା, "ଏକ ହେ ସେଫ୍ ହେ", ଅର୍ଥାତ୍ ଆମେ ସମସ୍ତେ ଏକଜୁଟ ହେଇକି କାମ କଲେ ଭାରତୀୟ ଦେଶର ବିକାଶ ହେବ ଏବଂ ବିକାଶର ଧାରା ଆଗକୁ ଯିବ। ଏହି ଲକ୍ଷ୍ୟରେ ଆମେ ଏଠାରେ ବିଜୟ ଦିବସ ପାଳନ କଲୁ ଏବଂ ବାସୁଦେବପୁରବାସୀଙ୍କ ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ମହାରାଷ୍ଟ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏହି ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆପଣଙ୍କ ପରିଚୟ?
ମାନସ କୁମାର ସାହୁ, ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ।
ଆଜି ଯେ ଆପଣ ବିଜୟ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଯେଉଁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ ବାହାରିଛି, ସେଥିପାଇଁ ଆମେ ବାସୁଦେବପୁର ବିଜେପି ତରଫରୁ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ସମସ୍ତେ ମିଠା ଖୁଆଖୁଇ ହୋଇ, ବାଣ ଫୁଟାଇ ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ନେତୃତ୍ୱରେ ଯେଉଁ ମହାରାଷ୍ଟ୍ରର ଗୋଟେ ବିପୁଳ ବିଜୟ ହୋଇଛି, ଝାଡ଼ଖଣ୍ଡର ମଧ୍ୟ ଭଲ ଫଳାଫଳ ହୋଇଛି, ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାର ପ୍ରମୁଖ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଏମାନଙ୍କର ବି ମଧ୍ୟ ନିର୍ବାଚନର ମଙ୍ଗ ପ୍ରଚାର ମଙ୍ଗ ଧରିଥିଲେ। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେଥିପାଇଁ ଆମେ ଆଜି ଏହି ଉତ୍ସବ ପାଳନ କରୁଛୁ।